ଆଜିଠାରୁ ନୂଆ ଗାଇଡଲାଇନ୍ ବା ଅକ୍ଟୋବରର ଗାଇଡଲାଇନ୍ ଜାରି ହୋଇଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯାହା ସରକାର ମଧ୍ୟ ବାରମ୍ବାର ଅପିଲ କରୁଛନ୍ତି, ଖାସ କରି ପାର୍ବଣ ଋତୁରେ ଯଦି ଆପଣ ଗାଇଡଲାଇନ୍ ମାନି ଘରେ ରହୁଛନ୍ତି ତାହେଲେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିବ, ଯଦି ନ ମାନୁଛନ୍ତି ତାହେଲେ କୋଉଠି ନା କୋଉଠି ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢ଼ିବ। ତ କଡ଼ା ଏନଫୋର୍ସମେଣ୍ଟ ପାଇଁ ଗୋଟିଏ ପଟେ ପ୍ରଶାସନର ବ୍ୟବସ୍ଥା କ'ଣ ଏବଂ ଅନ୍ୟପଟେ ଲୋକଙ୍କ ଭିତରେ ସଚେତନତା କେତେ ଏବଂ ପୂଜା ମଣ୍ଡପ ଗୁଡ଼ିକ କେତେ ପ୍ରସ୍ତୁତ ଗାଇଡଲାଇନ୍ ଭିତରେ ପୂଜା ପାଳିବାକୁ?
ବିଲକୁଲ ପୂଜା, ଯେଉଁ ସୂଚନା ଆପଣ ଦେଉଥିଲେ, ସରକାର ତ ନିର୍ଦ୍ଦେଶ ଜାରି କରିଛନ୍ତି ଏବଂ ଆଜିଠାରୁ ନିର୍ଦ୍ଦେଶ ଲାଗୁ କରାଯିବ ଆସନ୍ତା ନଭେମ୍ବର ମାସ 1 ତାରିଖ ସକାଳ 5ଟା ଯାଏଁ। କିନ୍ତୁ ଏଇ ଯେଉଁ ପୂଜା ପାଇଁ, ଅର୍ଥାତ୍ ପାର୍ବଣ ପାଇଁ ବା ଶାରଦୀୟ ଦୁର୍ଗା ପୂଜା ପାଇଁ ଯେଉଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆସିଛି ଯେ ରାତି 8ଟାରୁ ସକାଳ 5ଟା ଯାଏଁ ରହିବ ନାଇଟ୍ କର୍ଫ୍ୟୁ ବା ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେବ ବୋଲି, ତାକୁ ନେଇ ପୂଜା କମିଟି ମାନେ ଟିକେ ଅସନ୍ତୁଷ୍ଟ ଅଛନ୍ତି। ଆମେ ଯଦି ଆଲୋଚନା କରିବାକୁ ତାଙ୍କ ସହିତ ଚାହିଁବା, ଆମ ସହିତ ଅଛନ୍ତି ଷ୍ଟେସନ ବଜାର ପୂଜା କମିଟିର ସମ୍ପାଦକ। ମୁଁ ତ ପ୍ରଥମେ ଆପଣଙ୍କୁ ଓଟିକୁ ସ୍ୱାଗତ କରିବି। ସରକାର ଏଇ ଯେଉଁ ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ, ଆକୁ ନେଇ ଆପଣଙ୍କର ବିଶେଷ ମତ କ'ଣ ରହିବ? କାହିଁକିନା ପୂଜା ତ ସାଧାରଣତଃ ରାତିରେ ହୋଇଥାଏ ମାଙ୍କର।
ଆଜ୍ଞା, ପ୍ରଥମେ କରି ଆପଣଙ୍କୁ ଓଟିଭିକୁ ନମସ୍କାର। ଆଉ ଆମେ 8ଟା ବେଳେ ଯେଉଁ କହିଛନ୍ତି, ଗାଇଡ଼ଲାଇନ୍ ରଖିଛନ୍ତି, 8ଟା ବେଳେ 5 ଜଣ ପୂଜକ, କର୍ତ୍ତା କର୍ତ୍ତି 2 ଜଣ, 7 ଜଣ। ଯଦି କର୍ମକର୍ତ୍ତା କେହି ନ ରହିବେ, କାଲି କିଛି ପୂଜାର କିଛି ଜିନିଷ ଦରକାର ହେଲା କି ରାତିରେ ସେମାନେ ଖାଇବେ କେଉଁଠୁ ଆଣିବେ, କେମିତି ଖାଇବେ, କିଏ ଦେବ ତାଙ୍କୁ, ଏଇଟା ଚିନ୍ତା ନ କରି ସରକାର ତାଙ୍କର ମନ ଇଚ୍ଛା ଯାହା ଚାହୁଁଛନ୍ତି ସେଇଆ କରିଦେଉଛନ୍ତି। ଯେତେବେଳେ ପିପିଲି ଇଲେକ୍ସନ୍ ରହୁଛି, ସେ ହଜାର ହଜାର ଲୋକ ରାଲି କରୁଛନ୍ତି, ସେତିକି ସରକାରଙ୍କୁ ଦେଖାଯାଉନି। ସେତେବେଳେ କୋଭିଡ଼ ବ୍ୟାପୁନି, ଏ ପୂଜା ପର୍ବାଣୀ ହେଲେ ଇଏ ବ୍ୟାପୁଛି।
ଆଚ୍ଛା, ଏଇ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି, ଆକୁ ନେଇ ଆପଣ ପରବର୍ତ୍ତୀ ସମୟରେ ସରକାରଙ୍କ ସହିତ କୌଣସି ଆଲୋଚନା କରିବେ କି? କାହିଁକିନା ଯେଉଁ ସମୟ ଅବଧି କଥା ଆପଣ କହୁଛନ୍ତି, ଯାହା ସମୟ ଥିଲା ସେମିତି କରିବାକୁ ନା ଟିକେ କୋହଳ କରିବା ପାଇଁ, ଏନେଇ କିଛି ଆଲୋଚନା କରିବା ପାଇଁ?
ସରକାର ତ ଦିନକୁ ଦିନ ଆହୁରି କଠୋର ହେବାକୁ ଚେଷ୍ଟା କରୁଛନ୍ତି। କ'ଣ ପାଇଁ କଠୋର ହେଉଛନ୍ତି? ଏ ପୂଜା ପାଇଁ କଠୋର ହେଉଛନ୍ତି କି ଅନ୍ୟ କ'ଣ ଉଦ୍ଦେଶ୍ୟ ଅଛି, ଆମେ ଜାଣିପାରୁନୁ। 4 ଫୁଟ କହିଲେ 4 ଫୁଟ ଆମେ ମୂର୍ତ୍ତି କଲୁ। ତାଙ୍କର ଯାହା ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆମେ ଗାଇଡ଼ଲାଇନ୍ ପାଳନ କଲୁ। 8ଟାରେ କିଏ କ'ଣ, ଆମେ ତ ଦର୍ଶନ କାହାକୁ କରେଇ ଦେବୁନୁ, ଲୋକ ଆସିବେ କେମିତି? 8ଟାରେ ବନ୍ଦ କରିବାର ଉଦ୍ଦେଶ୍ୟ କ'ଣ ଆମେ ବି ଜାଣିପାରୁନୁ ଆଜି ପର୍ଯ୍ୟନ୍ତ।
ଆଉ ଗୋଟେ କଥା ସରକାର କହିଛନ୍ତି ଯେ ରୋଷଣୀ ତ ହେବନି, ଯେମିତି ଭସାଣି ଯାତ୍ରା ବନ୍ଦ ରହିଛି, ବାଣକୁ ବି ବନ୍ଦ କରିଛନ୍ତି ସରକାର। ବାଣ କୌଣସି ଫୁଟା ଯାଇପାରିବନି, ମଣ୍ଡପ ହଉ ଅଥବା ଭସାଣି ହଉ।
ସବୁ ବନ୍ଦ କରୁଛନ୍ତି। ଆଶ୍ଚର୍ଯ୍ୟକର କଥା, ମାଇକ୍ ବି, ପୂଜା ହେଲେ ଗୋଟେ ସ୍ୱତନ୍ତ୍ର ଗୋଟେ ଚଣ୍ଡୀ ପାଠ ହେଲେ ଗୋଟେ ମାଇକ୍ ଲାଗେ, ସମସ୍ତ ସେଇଟା କାନରେ ପଡ଼ିଲେ ଭଲ ବୋଲି ପରମ୍ପରା ଇଏରେ ଅଛି। କିନ୍ତୁ ଆପଣ ଦେଖିବେ ମୁସଲିମ ମାନଙ୍କର ଇଏରେ ସେମାନେ ମାଇକ୍ ଲଗେଇକି।
ଆପଣଙ୍କର ଯେଉଁ ଆଲୋଚନା ହେଇଥିଲା କମିଶନର ପୋଲିସଙ୍କ ସହିତ କିଛି ଦିନ ପୂର୍ବରୁ ଏଇ ପୂଜାକୁ ନେଇ ସ୍ୱତନ୍ତ୍ର ବୈଠକ ମଧ୍ୟ ହେଇଥିଲା, ସେଠାରେ ମଧ୍ୟ ଆପଣମାନେ ମାଇକ୍ ବା ଯେଉଁ ମାଇକ୍ ରହିଛି, ମାଇକ୍ ପାଇଁ ପରମିଶନ ମଧ୍ୟ ମାଗିଥିଲେ ବୋଲି ଯାହା ସୂଚନା ମଧ୍ୟ ରହିଥିଲା। ତେବେ ମନ୍ତ୍ର ସବୁଆଡ଼େ ତ ବନ୍ଦ ରହିବ, ମନ୍ତ୍ର ତ ମାଇକ୍ରେ ପଢ଼ାଯିବ, ସେଥିରେ ଅସୁବିଧା କ'ଣ ଅଛି? ପୋଲିସ କମିଶନର ସେଇଟା
ସେଥିରେ କୋଭିଡ ବ୍ୟାପି ଯାଉଛି, କ'ଣ ବ୍ୟାପିଯିବ? ଆମେ ଏ ସରକାରଙ୍କର ଅଜବ ଗଜବ ଯୁକ୍ତିରେ ଆମେ ଆଉ କ'ଣ କାହାକୁ ବୁଝେଇବୁ? ଆମେ ତ କହିଛୁ, ଅନୁରୋଧ ବି କଲୁ, ଆଉ ଅଜବ ଗଜବ ଯୁକ୍ତିରେ ଆମେ ତ ଆଉ କିଛି କରିପାରିବୁନୁ। ଆମେ କୋର୍ଟକୁ ମଧ୍ୟ ଯାଇଥିଲୁ, କୋର୍ଟର ରାୟ ତ କହିଲେ ସରକାର ଯାହା କରିବେ ଆମେ ସେଇଟା ମାନିବୁ। ତାଙ୍କ କଥାରେ ଆମେ ସବୁଥିରେ ମାନୁଛୁ। ଏଇ ଛୋଟିଆ ଛୋଟିଆ ଜିନିଷ, ଯେମିତି ମାଇକ୍ଟେ ବାଜିବ, ମାଇକ୍ଟା ମାନେ ମନ୍ତ୍ର ଉଚ୍ଚାରଣ ହେଲେ ଟିକେ ପାଖ ପାଖ ଲୋକ ର ଏଇ ଯେଉଁ।
ବିଲକୁଲ ପୂଜା, ଅସନ୍ତୁଷ୍ଟ ରହିଛନ୍ତି, କାହିଁକିନା ଯେଉଁଭଳି ଭାବରେ ନୂଆ ଗାଇଡ଼ଲାଇନ୍ ଆସିଛି, ସବୁକିଛିକୁ ମନା କରାଯାଇଛି। ସେମାନଙ୍କର ବୈଠକ ବାରମ୍ବାର ବସିଥିଲା, ସେମାନେ ସରକାରଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ମୂର୍ତ୍ତିର ଉଚ୍ଚତା ଯଦି ମୁଁ ଦେଖାଇବାକୁ ଚାହିଁବି, ଏଠି ମଧ୍ୟ ଆରମ୍ଭ ହୋଇଯାଇଛି। ଯେଉଁଭଳି ଭାବରେ ସରକାର କହିଛନ୍ତି 4 ଫୁଟ ଉଚ୍ଚତାର ମୂର୍ତ୍ତି ରହିବ, ସେମାନେ ସେଇ ହିସାବରେ ହିଁ ମୂର୍ତ୍ତି ନିର୍ମାଣ କରିଛନ୍ତି ଏବଂ ଯଥାସମ୍ଭବ ଯାହା ଗାଇଡ଼ଲାଇନ୍ ରହିଛି ସବୁ ପ୍ରକାର ଯେମିତି ଠିକ୍ ଭାବରେ ପାଳନ କରାଯାଇପାରିବ ସବୁ ଚେଷ୍ଟା କରାଯାଇଛି। କିନ୍ତୁ ତାପରେ ବି ସେମାନଙ୍କର ଗୋଟିଏ ଗୋଟିଏ ଛୋଟ ଛୋଟ ଦାବି, ଯେମିତି ସେ କହୁଥିଲେ ଟିକେ ମାଇକ୍ ବାଜିବା ପାଇଁ, କାହିଁକିନା ଯେତେବେଳେ ଚଣ୍ଡୀପାଠ ହୋଇଥାଏ, ମାଙ୍କର ମନ୍ତ୍ର ଉଚ୍ଚାରଣ ହୋଇଥାଏ, ଆଖପାଖ ଲୋକ ବା ଯେଉଁମାନେ ଏଇ ପାଖରେ ବସବାସ କରନ୍ତି ସେମାନଙ୍କ କାନରେ ପଡ଼ିବେ, ସେମାନେ ପୂଜା ନ ଦେଖିଲେ ନାହିଁ, ଅର୍ଥାତ୍ ମନ୍ତ୍ର ଟିକେ ମଧ୍ୟ ଶୁଣିପାରିବେ ନାହିଁ। ସେଭଳି ବ୍ୟବସ୍ଥା ରାଜ୍ୟ ସରକାର କଠୋର ନିଷ୍ପତ୍ତି ନେଇଛନ୍ତି। ବାଣ ଫୁଟିବ ନାହିଁ, କୌଣସି
ନିହାତି, କିନ୍ତୁ କୋଭିଡର ପରିସ୍ଥିତି ପାଇଁ କୋଉଠି ନା କୋଉଠି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଗାଇଡଲାଇନ୍ ଜାରି କରିଛନ୍ତି, ତାକୁ ମାନି ହିଁ ସମସ୍ତଙ୍କୁ ପୂଜା ପାଳନ କରିବାକୁ ପଡ଼ିବ ଏବଂ ସମସ୍ତଙ୍କୁ ମାନିବାକୁ ପଡ଼ିବ, କାରଣ ବର୍ତ୍ତମାନ ଭିନ୍ନ ଏକ ପରିସ୍ଥିତି ରହିଛି। ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମକୁ ଭୁବନେଶ୍ୱର ଷ୍ଟେସନ ବଜାର ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଥିଲେ।